ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘ ଏବଂ ସାଲେପୁର ବିଦ୍ୟୁତ ଡିଭିଜନ ପକ୍ଷରୁ କଟକ ଜିଲ୍ଲା ସାଲେପୁର ଭାତପଡ଼ା କଲ୍ୟାଣ ମଣ୍ଡପଠାରେ ମହାସଂଘର ବାର୍ଷିକ ଉତ୍ସବ ସହ ବିଭିନ୍ନ ଦାବି ଉପସ୍ଥାପନ କରାଯାଇଛି। ଏହି କାର୍ଯ୍ୟକ୍ରମରେ 7 ଗୋଟି ଜିଲ୍ଲାର ପ୍ରାୟ 500ରୁ ଉର୍ଦ୍ଧ୍ୱ ଠିକା କର୍ମଚାରୀମାନେ ଯୋଗଦେଇ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ଦୀର୍ଘ 3 ବର୍ଷ ମଧ୍ୟରେ ଟାଟା ପାୱାରର ଠିକା କର୍ମଚାରୀଙ୍କ ଉପରେ ମନମାନି ସହ ଉପଯୁକ୍ତ ପ୍ରାପ୍ୟ ପ୍ରଦାନରେ ଅବହେଳା କରିଚାଲିଛି। ଯଦି ଅକ୍ଟୋବର ସୁଦ୍ଧା କୌଣସି ସମାଧାନ ନ ହୁଏ, ତେବେ ଆସନ୍ତା 9 ତାରିଖରେ ସଂଘ ପକ୍ଷରୁ ଭୁବନେଶ୍ୱର ଶ୍ରମ ଆୟୋଗଙ୍କ କାର୍ଯ୍ୟାଳୟ ଘେରାଉ କରିବେ ବୋଲି କହିଛନ୍ତି।
ମୋ ନାଁ ଦୀପକ କୁମାର ସିଂ, ମୁଁ ଅନୁଗୁଳ ଡିଭିଜନରୁ ଆସିଛି। ଆଜି ସାଲେପୁର ଡିଭିଜନ ତରଫରୁ ଆମକୁ ନିମନ୍ତ୍ରଣ ହୋଇଥିଲା। ତ ଏଠି 20ଟା ଡିଭିଜନର ଲିଡରମାନେ ଆସି, 20ଟା ଡିଭିଜନର ଲିଡରମାନେ ଆସିଛନ୍ତି, ତାଙ୍କର ନେତୃବୃନ୍ଦ ଆସିଛନ୍ତି। ସାଲେପୁର ଏଥିପାଇଁ ସାଲେପୁର ଡିଭିଜନ ସମସ୍ତଙ୍କୁ ନିମନ୍ତ୍ରଣ କରିଛନ୍ତି। ଆମର ଯେଉଁ ଲକ୍ଷ୍ୟ ଅଛି, ଆମର ବିଦ୍ୟୁତ କର୍ମଚାରୀମାନେ ଦୀର୍ଘ ଦିନ ଧରି କାମ କରି ଆଜି ପର୍ଯ୍ୟନ୍ତ ତାଙ୍କର ହକ୍ ସେମାନେ ପାଇପାରୁନାହାନ୍ତି। ଏଥିପାଇଁ ଆମେ ଭାବିଥିଲୁ ଯେ ଟାଟା ଆସିଲେ ହୁଏତ ଆମର କିଛି ପରିବର୍ତ୍ତନ ହେବ, କିନ୍ତୁ ଆମେ ଦେଖିଲୁ ଟାଟା ଆହୁରି ଖରାପ କଲା। ଯେଉଁମାନେ ଆମେ ବିଦ୍ୟୁତ କର୍ମଚାରୀ କାମ କରୁଛୁ ଲାଇଫ୍ ରିସ୍କର ସହିତ, ଆମେ ନିଜେ ଅନ୍ଧାରରେ ଏଇ ଲୋକମାନଙ୍କୁ ଆଲୋକିତ କରୁଛୁ, କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ଆଜି ଆମର କର୍ମଚାରୀମାନେ ବିଦ୍ୟୁତ ଆଘାତରେ ଅନେକ କର୍ମଚାରୀ ମୃତ୍ୟୁବରଣ କଲେନି। ଏହା ପାଇଁ ଯାହା ଟଙ୍କା ମିଳୁଛି ଅତ୍ୟନ୍ତ ଦୁଃଖଦାୟକ କଥା। ପରିବାରର ଜୀବନ ଚାଲିଯାଉଛି, କିନ୍ତୁ କର୍ମଚାରୀମାନେ ଆମର ନା ଠିକ୍ରେ ସାଲାରୀ ବୃଦ୍ଧି ପାଉଛି, ନା ପରିବାରର ଗୋଟେ ସ୍ଥାୟୀ ଚାକିରି। ଆଗକୁ ଆମେ ଏତେ ଦିନ ଗୋଟେ ଲାଇଫ୍ ରିସ୍କରେ କାମ କରୁଛୁ, ଏ ଚାକିରି ଆମର ସ୍ଥାୟୀ।
ମୁଁ ସତ୍ୟବ୍ରତ ପରିଡ଼ା, ସାଧାରଣ ସମ୍ପାଦକ, ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘ। ଆଜି ଏ ଯେଉଁ ସାଲେପୁର ଡିଭିଜନର ଆମର ବୈଠକ କରାଯାଇଥିଲା, ଏଇଠି ନିଷ୍ପତ୍ତି ହେଲା କି ଏ ଯେଉଁ ଟାଟା ପାୱାର 3 ବର୍ଷ ପୁରୀ 3.5 ବର୍ଷ ହେଲାଣି, ଏ ଠିକା ଶ୍ରମିକମାନଙ୍କୁ ଯେଉଁଭଳି ଭାବେ ପ୍ରତିଶ୍ରୁତି ଦେଇଥିଲା ତାହା ପୂରଣ କରିନାହିଁ। ତେଣୁ ଏ ଯେଉଁ ଅକ୍ଟୋବର 1ରୁ ଯେଉଁ ନୂଆ ଟେଣ୍ଡର ହେଉଛି, ପ୍ରଥମତଃ ଆମର କୌଣସି କର୍ମଚାରୀ ଛଟେଇ ହେବେ ନାହିଁ ଏବଂ ତା ସହିତ ଯାହା ଆମର ଦାବି ଅଛି, ନ୍ୟାଯ୍ୟ ଦାବି, ତାକୁ ପୂରଣ କରିବାକୁ ଆମେ ଆଜି ଏଠି ଦାବିପତ୍ର ଦେଇଛୁ। ଏବଂ ଯାହା ଶ୍ରମ ବିଭାଗର ନିୟମ ଅଛି, ଯେମିତିକି ଆମର ମିଟର ରିଡରମାନଙ୍କୁ ସ୍କିଲ୍ଡ ଦରମା ଦେବା, ହେଲ୍ପରମାନଙ୍କୁ ସେମି ସ୍କିଲ୍ଡ ଦରମା ଦେବା, ତାହା ଯଦି ପ୍ରାପ୍ୟ ନ କରେ ଆଗାମୀ ଅକ୍ଟୋବର 9 ତାରିଖ ଦିନ ମାନ୍ୟବର ଶ୍ରମ ଆୟୋଗ ଭୁବନେଶ୍ୱର ଆମେ ଘେରାଉ କରିବୁ।
ମୋ ନାଁ ପବିତ୍ର କୁମାର ନାୟକ, ମୁଁ ହେଉଛି ଟିପିସିଡିଏଲ୍ର ବିଏ ମାନଙ୍କର ସଭାପତି। ଆଜି ଆମେ ଏଇ ଯେଉଁ ସାଲେପୁରରେ ମାଟିରେ ଏକ ଅଧିବେଶନ କରିଛୁ। ଏ ଅଧିବେଶନରେ ଆଜିର ଦିନଟା ହେଉଛି ଯେ ସବୁ ଡିଭିଜନର ଟେଣ୍ଡର ଚେଞ୍ଜ ହେଉଛି। ସବୁ ଟେଣ୍ଡର ଯେଉଁ ଚେଞ୍ଜ ହେଉଛି, ସେ ଟେଣ୍ଡର ଚେଞ୍ଜ ପରେ ଆମ ପିଲାଙ୍କର କ'ଣ ହେବ ସେଇ ଜିନିଷ ଆମର ଆଲୋଚନା ଚାଲିଛି। ଏବଂ ଯେଉଁ ପ୍ରତ୍ୟେକ ବର୍ଷ 2 ବର୍ଷରେ ଗୋଟେ ଗୋଟେ ଟେଣ୍ଡର ଚେଞ୍ଜ ହେଉଛି, ଏ ଟେଣ୍ଡର ଚେଞ୍ଜରେ ଆମମାନଙ୍କର ସାଲେରୀ ନା ବଢ଼ୁଛି ନା ଆମମାନଙ୍କର କିଛି ଭବିଷ୍ୟତ ଏଥିରେ ଅଛି। ତ ଟାଟା କର୍ତ୍ତୃପକ୍ଷ ବାରମ୍ବାର ସେ କହୁଛି ଯେ ତୁମମାନଙ୍କର ସାଲେରୀ ବଢ଼ାଯିବ ଏବଂ ଟେଣ୍ଡର ଚେଞ୍ଜ ହେଲା ପରେ ଦେଖିବେ ଆପଣମାନଙ୍କର ଭଲ ଜିନିଷ ଗୁଡ଼ାଏ ସବୁ ଆମେ ରଖିଛୁ, କିନ୍ତୁ କୌଣସି ବି ଆମମାନଙ୍କର ସାଲେରୀ ପରିବର୍ତ୍ତନ ନାହିଁ। ଏବଂ ଆମେମାନେ ବାଇକ୍ରେ ସବୁ ଲ୍ୟାଡର ନେଇକି ଯାଉଛୁ ବାଇକ୍ରେ।
ଯଦି ଶ୍ରମ ଆୟୋଗ ତାଙ୍କ ସମସ୍ୟାର ସମାଧାନ ନ କରନ୍ତି, ଅକ୍ଟୋବର ଶେଷ ସପ୍ତାହରେ ବିଧାନସଭା ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି। କଟକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।